Friends, good morning. ଏବେ ସେଜଲର ମୋର ବ୍ରେକଫାଷ୍ଟ ସରିଲା। ସନତ ତ ନାହାନ୍ତି, ଆଉ ସେଜଲ ଆଉ ମୁଁ ଦୁଇ ଜଣ ଖାଇଦେଲୁ। ଏବେ ଟିକେ ଟିକେ ମେଘ ମେଘ ପାଗ ହେଇଛି। ତ ଟିକେ ଆଜି ଲେଟ୍ରେ ଉଠିଲୁ, 8ଟାରେ ଉଠିଲୁ। ଆଜି ସେଜଲ କ୍ଲାସ୍ ଫ୍ଲାସ୍ ସବୁ କାଲିଠୁ ବନ୍ଦ ହେଇଗଲାଣି, ସେଥିପାଇଁ ଖୋଲିବ ଯାଇକି 17ରେ ଖୋଲିବ। ମୁଁ ସେଥିପାଇଁ ଭାବିଲି ଆମ ଘର ଯାକ ଟିକେ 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 କ୍ଲିନ୍ କରିଦେବା। ଏବେ ତ ଫେରେ ଦଶହରା, କୁମାର ପୂର୍ଣ୍ଣିମା ସବୁ ଆସିବ। ସେଥିପାଇଁ ଭାବୁଛି ଆଜି ସନତ ବି ନାହାନ୍ତି, ରୋଷେଇବାସ ଦେଖିବା କ'ଣ ଟିକେ କରିଦେବି। ଫାଷ୍ଟ ଏସବୁ ଘର ଫର ଟିକେ କ୍ଲିନ୍ କରିଦେଲେ ଦଶହରା ହେରିକା ଆସୁଛି, ଟିକେ ଭଲ ଲାଗିବ ଟିକେ କ୍ଲିନ୍ ଫ୍ଲିନ୍ କରିଦେଲେ। କି ଗରମ ବି ହେଉଛି, ମେଘ ମେଘ ପାଗ ହେଇଛି, ଗରମ ବି ହେଉଛି। ମୁଁ ଏବେ ଫ୍ୟାନ୍ ସବୁ ଫ୍ୟାନ୍ ଆଉ ଏ କବୋର୍ଡ଼ ଫବୋର୍ଡ଼ ସବୁ ସଫା କରିଦେଇଛି ଆଗରୁ, ନହେଲେ ଗୋଟେ ଦିନ କଲେ ମୋତେ ବହୁତ ଡିଫିକଲ୍ଟ ହେବ। ଚାଲ ବେଡ଼ରୁମ୍ରୁ ଷ୍ଟାର୍ଟ କରିବା। ଠିକ୍ ଅଛି, ମୁଁ ମୋର କାମ ସାରେ ପରେ କଥା ହେଉଛି। ଏଇଟା ହେଲା ଆମର ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ରେ ସନତର ଦୁଇଟା ୱାର୍ଡରୋବ୍ ଅଛି, ସେ ଯାକ ମୁଁ ଆଗରୁ ସଫା କରିଦେଇଛି। ଫ୍ୟାନ୍ ସବୁ ସଫା କରିଦେଇଛି, ଆଉ ଏ ଯାକ ସବୁ ସଫା କରିବାର ଅଛି। ଏଇଟା ହେଉଛି ମୋ ଲିଭିଂ ରୁମ୍। ଲିଭିଂ ରୁମ୍ର ଫ୍ୟାନ୍ ସବୁ ଫ୍ୟାନ୍ ହେରିକା ସବୁ ମୁଁ ଝଡ଼ାଝଡ଼ି କରିଦେଇଛି। ଆଉ ଏଇଟା ଶୋକେସ୍ଟା ବି ମୁଁ ଆଗରୁ ଝାଡ଼ି ଦେଇଛି, ତା ଭିତରେ ଭିତରେ ସବୁ। ଏବେ ସବୁ ଉପରେ ଉପରେ ଝଡ଼ା ହେବ। ଗୋଟେ ଦିନରେ ସବୁ କାମ ସରିବନି। ଏ ଲିଭିଂ ରୁମ୍ ଆଉ ମୋତେ କିଚେନ୍ ବହୁତ କଷ୍ଟ ଲାଗେ ଝାଡ଼ିବାକୁ। ଠିକ୍ ଅଛି, ମୁଁ ଯାଇ ମୋର କାମ ସାରିଦିଏ ଜଲ୍ଦି ଜଲ୍ଦି।
ତାପରେ ମୁଁ ଏଠି ଆସିଗଲି ରୋଷେଇ ଘର ସଫା କରିବା ପାଇଁ। ରୋଷେଇ ଘରର ଉପର ଥାକ ଫାକ ସବୁ ଆଗରୁ ସଫା କରିଦେଇଥିଲି, ତ ମୋତେ ବହୁତ ଇଜି ହେଲା ସଫା କରିବା ପାଇଁ। ତଳ ଥାକ ଯାକ ସବୁ ତାପରେ ସଫା କଲି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଗଲି। ଏବେ ଚାଲନ୍ତୁ ସଫା କରିବା ମୋର ଠାକୁରଙ୍କ ଘର।
ଏ ତଳ ଥାକରେ ମୁଁ ଠାକୁରଙ୍କର ସବୁ ବାସନକୁସନ ଆଉ ଲୁଗା ଆଉ ଏମିତି କିଛି ପୂଜା ବହି ଏସବୁ ରଖିଥାଏ। ଇଜିଲି ଗୋଟେ ଇଜିଲି ଯେମିତି ମୋତେ ମିଳିଯାଏ ଯିବ। ଏବେ ଦେଖନ୍ତୁ ମୋ ଠାକୁର ଘରର ଫାଇନାଲ୍ ଲୁକ୍। ଏଠି ମୁଁ ଠାକୁରଙ୍କର ସବୁ ଲୁଗା ଆଣିକି ସର୍ଫରେ ପକେଇକି ବତୁରେଇ ଦେଇଛି, ପଛରେ ସଫା କରିକି ଶୁଖେଇଦେଲି। ତାପରେ ଠାକୁରଙ୍କ ସବୁ ବାସନ ମୁଁ ମାଜିକି ରଖିଦେଲି। ମୁଁ ଦିନେ ଛାଡ଼ିକି ଦିନେ ପୀତାମ୍ବରରେ ସବୁ ବାସନ ସଫା କରିଦିଏ, କିନ୍ତୁ ଆଜି ଟିକେ ତେଲିଆ ତେଲିଆ ହେଇଯାଇଥିଲା, ତ ମୁଁ ସେଥିପାଇଁ ତାକୁ ସର୍ଫରେ ଆଜି ତାକୁ ସବୁ ମାଜିକି ସଫା କରିକି ରଖିଦେଇଛି।
Hello friend, good morning. ମୁଁ ଏବେ ମୋର ସବୁ କାମ ସରିଲା, ମାନେ ଠାକୁରଙ୍କ ଯେଉଁ ମନ୍ଦିରଟା ଆଜି ସଫା କଲି। ଗୋଟେ ଦିନ ତ ପସିବୁଲ୍ ହେଇନଥାନ୍ତା। କାଲି ସବୁ ଘର ଫର ଝଡ଼ାଝଡ଼ି କଲି, ଆଜି ମନ୍ଦିରଟା ସଫା କଲି। ଏବେ ଦଶହରା ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି, ଆଉ ତ ମାନେ ଦଶହରାରେ ତ ପୂଜା ହେବେ, ତ ସେଥିପାଇଁ ମୁଁ ମନ୍ଦିର ସଫା କରିଦେଲି। ତ ମୋର କାଲିଠୁ ବ୍ଲଗ୍ଟା କଣ୍ଟିନ୍ୟୁ ଚାଲିଛି। ଗୋଟେ ଦିନ ତ ପସିବୁଲ୍ ହେବନି ସବୁ କରିବାକୁ, ଦେଖେଇବାକୁ, ତ ସେଥିପାଇଁ ମୁଁ କାଲିଠୁ ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। କାଲି ବି ସନାତ ଆସିଲେ, ରାତି 8ଟା ବେଳକୁ ଆସିଲେ। ସେ ଯାଇଥିଲେ ବାଙ୍ଗାଲୋର ପାଖରେ କେଉଁଠି ଗୋଟେ ହୋସୁର ବୋଲି ଗୋଟେ ଜାଗାକୁ ଯାଇଥିଲେ। ଯେଉଁ ହୋସୁର ଯାଇଥିଲେ, ଫେରିଲା ଆସୁ କେଉଁଠି ଗୋଟେ ହୋସୁର ପାଖରେ କେଉଁ ଜାଗାରେ ଗୋଟେ ବ୍ରେକଫାଷ୍ଟ କରିବା ପାଇଁ ରହିଥିଲେ। ବହୁତ ବଢ଼ିଆ ଜାଗାଟା, ଲୋକେସନଟା ବହୁତ ବଢ଼ିଆ। A2B ସେଠି ଥିଲା, ସେଠି ବ୍ରେକଫାଷ୍ଟ କଲେ। ସୁଇଟ୍ସ, ଭଲ ସୁଇଟ୍ସ ମିଳେ ଆଉ ଭେଜ୍ ପାଇଁ ଭଲ A2B ଆଉ ସଙ୍ଗୀତା। ତ A2Bରେ ସେ ବ୍ରେକଫାଷ୍ଟ କଲେ। ସେ ଲୋକେସନଟା ସେ ଛୋଟ କ୍ଲିପ୍ ନେଇକି ଆସିଛନ୍ତି ମୋ ପାଇଁ, ମୁଁ ଦେବି ବୋଲି।
ତ ସେଇଟା ମୁଁ ଭିଡ଼ିଓ ଲାଷ୍ଟରେ ଆପଣମାନଙ୍କୁ ଦେବି, ଦେଖିବେ ବହୁତ ବଢ଼ିଆ ଲୋକେସନଟା। ଯେଉଁମାନେ କେବେ ଯିବେ ବାଙ୍ଗାଲୋର ହୋସୁର ପାଖାପାଖି, ସେଇଠି ନିଶ୍ଚୟ ଖାଇବା ବି ବହୁତ ବଢ଼ିଆ, ସେଇଠି ନିଶ୍ଚୟ ଆପଣ ବ୍ରେକଫାଷ୍ଟ କରିବେ ପାରିବେ। ଖାଇବା ବି କହୁଥିଲେ ବହୁତ ବଢ଼ିଆ। ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଫେର ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye.